ଭାରତୀୟ ଜନତା ପାର୍ଟିରେ ଯେଉଁ ବର୍ତ୍ତମାନ ପୃଥିବୀର ସର୍ବବୃହତ୍ତମ ଦଳ, ବଡ଼ ପାର୍ଟି ହେଉଛି ଭାରତୀୟ ଜନତା ପାର୍ଟି। ଆଜି ସେଇ ଭାରତୀୟ ଜନତା ପାର୍ଟି ସିମୁଳିଆ ଖଇରାର 2024 ନିର୍ବାଚନରେ ରଣାଙ୍ଗନରେ ଲଢ଼ିବା ପାଇଁ ମୋ ଉପରେ ଆସ୍ଥା ପ୍ରକଟ କରି ମୋତେ ଟିକେଟ୍ ଦେଇଛନ୍ତି। ମୁଁ ଆପଣଙ୍କୁ କହିବାକୁ ଚାହେଁ, ଆଗେ ମାଟି, ତାପରେ ହେଉଛି ପାର୍ଟି। ସିମୁଳିଆ ଖଇରାର ଯେଉଁ ଆଜି ଦୀର୍ଘ 15 ବର୍ଷ ଧରି, 15-20 ବର୍ଷ ଧରି ଯେ ଗୋଟେ ନିର୍ଦ୍ଦିଷ୍ଟ ଦଳର ଯେଉଁମାନେ ପ୍ରତିନିଧିତ୍ୱ କରୁଥିଲେ, ତାଙ୍କର ଆଖି ଦୃଶିଆ କାର୍ଯ୍ୟ କିଛି 15-20 ବର୍ଷରେ ହେଇପାରିଲା।
ତାହେଲେ ଆପଣଙ୍କର ଏଜେଣ୍ଡା କ'ଣ ରହିବ ଏଥର?
ମୋର ଏଜେଣ୍ଡା ରହିବ, ମୁଁ କହିଦେଲି, ସିମୁଳିଆ ଖଇରାର ସର୍ବାଙ୍ଗୀନ ଉନ୍ନତି କରିବା। ସିମୁଳିଆ ଖଇରା ହେଉଛି ମୋ ମାଟି, ମୋର ଗର୍ବ ଯେ ମୁଁ ଏଇ ମାଟିର ପୁଅ ହିସାବରେ ମୁଁ ଜନ୍ମ ନେଇଛି। ମୁଁ ଲୋକଙ୍କ ସୁଖରେ ଅଛି, ଦୁଃଖରେ ଅଛି। ଏବଂ ଗୋଟିଏ କଥା ହେଉଛି, ମୋର ଯେଉଁ ମୁଁ ତ ଦୀର୍ଘ 30 ବର୍ଷ ଧରିକି ରାଜନୀତି କରିଛି, MLA ହେଇଛି, ମନ୍ତ୍ରୀ ହେଇଛି। ଏବଂ ଗତ ଥର ଯେଉଁ 19 ନିର୍ବାଚନରେ ତା ପରଠୁ ମୋତେ ମୋର ତିନି ପୁଅ ଯେତେ ସହଯୋଗ କରୁଥିଲେ, ଏବେ ବି କରୁ, କିନ୍ତୁ ଦୁଃଖ ରହୁଛି, ମୋର ଗୋଟିଏ ପୁଅ, ମଝିଆ ପୁଅ ନାହିଁ। ତାକୁ ମୁଁ ବହୁତ ମିସ୍ କରୁଛି। ତାକୁ ସିଏ ମୋ ପାଖରେ ନାହିଁ। ସାନ ପୁଅ ଅଛି, ବଡ଼ ପୁଅ ଅଛି, କିନ୍ତୁ ସିଏ ନାହିଁ ମୋ ପାଖରେ। ଏବଂ ସେ ସ୍ୱର୍ଗରୁ ଥାଇ ବି ସିଏ ଆଜି ଦେଖୁଥିବ, ବାପା ପାଇଁ ଗତ ନିର୍ବାଚନରେ ସେ ଯେତେ ବୁଲିଛି, ଯେତେ ସେ ସାହାଯ୍ୟ କରିଛି, ଏତେ ଲୋକଙ୍କୁ ସାହାଯ୍ୟ କରିଛି। ବିଶେଷତଃ ଏଇ ଯେଉଁ କରୋନା ସମୟରେ ପ୍ରାୟ 5-10 କୋଟି ଟଙ୍କା ସମଗ୍ର ଭାରତବର୍ଷର ଯେତେ ରାଜ୍ୟର ଆମରି ଲୋକମାନଙ୍କୁ, ଯେଉଁ ଲୋକ ମାଗି ସାହାଯ୍ୟ କରିଛି, ଭଗବାନ ତାଙ୍କୁ ମୋ ପାଖରୁ ଛଡ଼ାଇ ନେଇଛନ୍ତି। ଏବଂ ସେ ଗଲା ବୁଝି ଯେତେବେଳେ ଭଲ ଥିଲା, ସେ ଗୋଟେ କଥା କହିଲା, "ବାପା, ଏଥର ତ ଗଲା, 24 ମସିହା ନିର୍ବାଚନରେ ମୁଁ ଆପଣଙ୍କୁ ଯେମିତି ହଉ ଆମ ନିର୍ବାଚନ ମଣ୍ଡଳୀରେ ମୁଁ ଘରେ ଘରେ ବୁଲି ଭିକ ମାଗି ଆପଣଙ୍କୁ ମୁଁ ପୁଣି ପୁନର୍ବାର MLA କରେଇବି ଏଇଠି।" ଏବଂ ସେ ଛୁଆଟା ନାହିଁ, ସେଇଥିପାଇଁ ବହୁତ ସମୟରେ ମୋତେ ଦୁଃଖ ବି ହେଉଛି। ଆଜି ସେ ଛୁଆଟା ଯଦି ଥାନ୍ତା, ଆଜି ତା ପାଇଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ସେ ଭାରି ଖୁସି ହେଉଥିବ।
ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଯେ ଏଇଟା ଆପଣଙ୍କ ଶେଷ ନିର୍ବାଚନ ହେବ। ଆଉ ଏମିତି ଆପଣ ତ କହିଲେ ପୂର୍ବରୁ MLA ହେଇଛନ୍ତି, ମନ୍ତ୍ରୀ ମଧ୍ୟ ହେଇଛନ୍ତି, କ'ଣ ଆପଣ ଆଉ ବିକାଶ କରିପାରିଲେନି, ଅଧୁରା ରହିଗଲା, ଯେଉଁଟା ଏଥର ଆପଣ ସମ୍ପୂର୍ଣ୍ଣ କରିବେ?
କିଛି ହେଇନି। ଗତ 15-20 ବର୍ଷ ଭିତରେ ମୁଁ କ୍ଷମତାରେ ନାହିଁ, କିନ୍ତୁ ଯାହା ମୁଁ କରିଦେଇଥିଲି, ଏଇ ବର୍ତ୍ତମାନ ଇଏ କ'ଣ ମୁଁ 25 ଲକ୍ଷ ଟଙ୍କା ରଖିଦେଇଥିଲି ଏଇ ଯେଉଁ ଇଏ ପାଇଁ, କ'ଣ ଆମର ଯେଉଁ ଏଠି ହେଇଛି କଲ୍ୟାଣ ମଣ୍ଡପ, ସେଟା ହେଉଛି ସ୍ୟାଙ୍କସନ୍ କରିକି 25 ଲକ୍ଷ ଟଙ୍କା ମୁଁ ରଖିଥିଲି। ଏବଂ ଆଣିକି ଶୁଭ ତହସିଲଦାରକୁ ନେଇ ଇଏ ଆସିଥିଲା ଆମର କିଏ, ଜାମ୍ମୁ କାଶ୍ମୀରର ଯିଏ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ଗୁଲାମ ନବୀ ଆଜାଦ, ସେ ଭାରତର ଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ, ତାଙ୍କୁ ଆଣିକି, ଆଉ ଲୁଲୁ ମହାପାତ୍ର ଅଛି ସ୍ୱର୍ଗରେ, ତାକୁ ଆଣିକି ମୁଁ ଶୁଭ ଦେଇଥିଲି ସେଇ କଲ୍ୟାଣ ମଣ୍ଡପ। ସେ କଲ୍ୟାଣ ମଣ୍ଡପ ଆଜି ମୁଁ ଗଲାବେଳକୁ 25 ଲକ୍ଷ ଟଙ୍କା ରଖିଦେଇକି ଯାଇକି ଶୁଭ ଦେଇଥିଲା କିଏ, ଆମର ଯେଉଁ ଗୁଲାମ ନବୀ ଆଜାଦ। ମୋ ଶୁଭ ପରେ ମୁଁ ତ MLAରୁ ଚାଲିଗଲି, ସେ କଲ୍ୟାଣ ମଣ୍ଡପ ସିମୁଳିଆରେ ଆଉ ହେଲା ନାହିଁ। ଏବେ ତିଆରି ଚାଲିଛି। ଦୀର୍ଘ 20 ବର୍ଷ ପରେ ସେ ପଇସା ଖର୍ଚ୍ଚ, ସେତେବେଳେ ସରିଯାଇଥାନ୍ତା। କେବଳ କିଛି ଲୋକ ଆମର ତାକୁ ବିରୋଧ କଲେ, କରେଇ ଦେଲେ କଲ୍ୟାଣ ମଣ୍ଡପଟାକୁ। ନହେଲେ ତ ଆମକୁ ଆପଣ ନିଜେ ଜାଣିଥିବେ ଯେ କି ଆମର ଆସିଥିଲେ।
ଏବେ?
ଜନସାଧାରଣ କ'ଣ ପ୍ରତିଶ୍ରୁତି ଦେବେ ସେଇଟା ଜନସାଧାରଣ କ'ଣ?
ମୁଁ ପା କହିଲି, ଆପଣମାନଙ୍କର ବହୁ କାର୍ଯ୍ୟ ବାକି ଅଛି। ଅସମ୍ଭବ ଗୋଟେ ହେଉଛି ସିମୁଳିଆରେ ଦମକଳ କେନ୍ଦ୍ର, ଏଟା ନାହିଁ। 314 ବ୍ଲକରୁ 313 ବ୍ଲକରେ ଅଛି, କିନ୍ତୁ ସିମୁଳିଆରେ ଦମକଳ କେନ୍ଦ୍ର ନାହିଁ। ମୋ ପ୍ରଥମ କାମ ହେବ, ଏଇ ଖରାଦିନ ଆସିଲା, ଗୋଟେ ଘର ପୋଡ଼ିଗଲେ ଆମେ ମଗେଇବା ବା ଖଇରାରୁ ମଗେଇବା, ଭଦ୍ରକରୁ ନହେଲେ ସୋରରୁ ନହେଲେ ବାସୁଦେବପୁର, ସେତେବେଳକୁ ଘର ପୋଡ଼ିଯାଇଥିବ। ପ୍ରଥମ ଗୋଟେ ଇମର୍ଜେନ୍ସି କାର୍ଯ୍ୟ ହେଉଛି ସେଇ ଦମକଳ କେନ୍ଦ୍ର।
ଦେଖନ୍ତୁ, ବର୍ତ୍ତମାନ ଶିକ୍ଷା ସ୍ୱାସ୍ଥ୍ୟ ବର୍ତ୍ତମାନ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି।
ଏବଂ ଶିକ୍ଷା ସ୍ୱାସ୍ଥ୍ୟ ବର୍ତ୍ତମାନ ଏଇଖିଣା କେବଳ ସବୁଜ କଲର ଉପରେ ମରା ହେଉଛି, ତାପରେ କାମ ସରିଲା, ଭିତରେ ସବୁ ଭାଙ୍ଗି ଗଲାଣି। ଶିକ୍ଷକ ନାହାନ୍ତି, ଡାକ୍ତର ନାହାନ୍ତି, ଶିକ୍ଷାକର୍ମୀ ନାହାନ୍ତି।
ଇଏ କ'ଣ ଆମର ହସ୍ପିଟାଲ ମାନଙ୍କରେ ସବୁ କୁକୁର ଶୋଉଛନ୍ତି। ତେଣୁ ଯେତେ ତ କହିବାକୁ ଗଲେ କ'ଣ, ବର୍ତ୍ତମାନ ଦେଖିଲେ ତାମିଲ ୟାକୁ ହାଇଜାକ୍ କରିନେଇଛି ଓଡ଼ିଶା ସରକାରଟାକୁ। ବର୍ତ୍ତମାନ କିଏ ସରକାରରେ ମନ୍ତ୍ରୀ ଅଛି, ମୁଖ୍ୟମନ୍ତ୍ରୀ ଅଛି, ଆମେ କେହି କହିପାରିବାନି।
ଜିତିଲେ ଏସବୁ ସମାଧାନ ହେଇଯିବ।
ଏବଂ ହାଇଜାକ୍ କରିନେଇଛନ୍ତି ବର୍ତ୍ତମାନ ହେଉଛି ତାମିଲ ବାଲା। ଆପଣମାନଙ୍କର ହେଉଛି ମୋର ଗୋଟିଏ ନିବେଦନ, ଆପଣ ଓଡ଼ିଶା ମାଟିରେ ପୁଅ, ଓଡ଼ିଶାର ଆପଣଙ୍କ ରକ୍ତ, ଆମେ ପରାଧୀନ ହେବାନି। ଯିଏକି ଆମର ମୁଖ୍ୟମନ୍ତ୍ରୀ କି ଗୋଟିଏ ମନ୍ତ୍ରୀ କାଲି କହୁଛି, କହିଲା ମୁଁ ଯାଇଥିଲି ମାସେ କାଳ ଅପେକ୍ଷା କରି ଗୋଟେ ମୁଖ୍ୟମନ୍ତ୍ରୀ ଦେଖା କରିପାରିଲେନି। ସେ କାହାକୁ ଦେଖା ଦିଅନ୍ତିନି। 6 ମାସ ଧରି ଜଣେ MLA ମନ୍ତ୍ରୀ କାଲି କହୁଥିଲେ ଯେ ମୁଁ ଚେଷ୍ଟା କଲି, ମୁଖ୍ୟମନ୍ତ୍ରୀଙ୍କୁ ଦେଖା ପାଇଲିନି। ଏବଂ ଆମ ଶାସନ କିଏ ଚଳଉଛି? ଶାସନ ତ ବର୍ତ୍ତମାନ ସରକାରୀ ଅଫିସର, ତାମିଲ ଶାସନ। ତେଣୁ ତାମିଲ ଶାସନକୁ ହଟେଇବାକୁ ଗଲେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେଇଥିବା ପଦ୍ମଲୋଚନ ପଣ୍ଡାକୁ ଆପଣମାନେ ଜିତିବାକୁ ପଡ଼ିବ ଏବଂ ଆପଣମାନେ ତାକୁ ଜିତିବା ଦରକାର।